ଆଜି ହେଉଛି ଝିଅର ଦେଢ଼ ମାସ, ଦେଢ଼ ମାସିଆ ଟୀକା ନେବାକୁ ଯାଉଛି ସିଏ। ମିଷ୍ଟି ବର୍ତ୍ତମାନ ଶୋଇପଡ଼ିଛି। ବର୍ତ୍ତମାନ ସିଏ ଯିବ, ଦେଢ଼ ମାସିଆ ଟୀକା ନେବ। ଟୀକାରେ କାଳେ ଭାରି କଷ୍ଟ ଅଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ।
ଆଜି ଆମ ଝିଅ ପ୍ରଥମ ଥର ପାଇଁ କାରରେ ବସିଛି, କାରଣ ଆ ପୂର୍ବରୁ ଯେଉଁ ଥର ଯାଇଥିଲା ଟେମ୍ପୋରେ ଯାଇଥିଲା। ତେଣୁ ଆଜି ସେ ପ୍ରଥମ ଥର ପାଇଁ ତା ନିଜ ଗାଡ଼ିରେ ବଇଛି। ବଇଛି କ'ଣ, ଶୋଇଛି ତ ଆଉ। ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଗଲୁ ଆଉ ଜଗତପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସେଠିକି ଆସିଲୁ, ଟୀକା ଦିଆଯିବ। ଆଉ ମନ ଭିତରେ ଟିକେ ଟିକେ ଡର ଅଛି, କାହିଁକିନା କ'ଣ ଟୀକା ଦେଲାବେଳେ ଛୁଆ କାଳେ ଜୋରରେ କାନ୍ଦନ୍ତି, ସେଥିପାଇଁ ଟିକେ ଡରି ଡରିକିରି ଯାଉଛୁ। ଏଡ଼ିକି ଛୋଟ ଛୁଆଟେ କେମିତି ଟୀକା ନେବ? ଏଇ ବର୍ତ୍ତମାନ ହେଇ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି ପହଞ୍ଚିଗଲୁ। ଆଉ ଭଲ ସୁନ୍ଦର ଭାବରେ ଏଠି ଭାରି ପରିଷ୍କାର ଭାବରେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଯାହା ହଉ, ମେଡ଼ିକାଲ ଯେମିତି ପରିଷ୍କାର ରହିବା କଥା, ବହୁତ ପରିଷ୍କାର ଏଠି ଅଛି। ବର୍ତ୍ତମାନ ଆମେ ଯିବା ଭିତରକୁ, ଦେଖିବା କ'ଣ କ'ଣ ହେଉଛି ଭିତରେ। ଆଉ
ଟୀକା ଦିଆହେଉଛି ଅନ୍ୟ ପିଲାଙ୍କୁ, ସବୁ କାନ୍ଦୁଛନ୍ତି। କୁଁ ଶୋଇପଡ଼ିଛି, ତାପରେ କୁଁ ଏଇଟା ନେବ, ସିଏ ବି କାନ୍ଦିବ।
ଶୁଣ, ଛୁଆକୁ ଜ୍ୱର ହବ ହେଲା, ଅଧିକା ଜ୍ୱର ହବ, ମେଡ଼ିସିନ ଦବ। 4ଟା ବେଳକୁ ଓଦା କପଡ଼ା ଚିପୁଡ଼ିକି ଦି ଜଙ୍ଘରେ ପଟି ପକେଇବ ହେଲା। ଖାଲି ଥଣ୍ଡା ପାଣି, ହଁ, ବରଫ ଦବନି। ଖାଲି ଥଣ୍ଡା ପାଣିରେ ଓଦା କପଡ଼ା 2-3 ଦିନ ଦବ। 3 ଦିନ, ଦିନକୁ 2-3 ଥର କରି ପକେଇବ, ସେ ଜେତା ଆଉ ହବ।
ଆଜି କରିବ। ଏଇଠି ବାପା ଅଛନ୍ତି। ଏଇ ଲୋ ମୋ ଗୁଲୁ, ମୋ ଧନ। ଏଇ ଦିଦି ଆଇଛନ୍ତି। ପାପା, ପାପା, ପାପା ଅଛନ୍ତି, ପାପା ଅଛନ୍ତି, ପାପା ଅଛନ୍ତି। ଗୁଲୁର ପାପା, ଏଇ ପାପା ଅଛନ୍ତି। ଏଇଟା ସାଇଜ କରିଦେ ମତେ। ହଁ, ଏଇ ବାପା ଅଛନ୍ତି ଗୁଲୁର। ଏଇ ହେଇ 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 ଏଇ ଓ ଲୋ ଓ ଓ ଓ, ଏଇ ବାପା କାନ୍ଦି। ଏଇ ମିଷ୍ଟି, ଏଇ ମିଷ୍ଟି ଆମର କାନ୍ଦୁଛି ରେ। ମିଷ୍ଟି ଆମ କାନ୍ଦୁଛି, ଆମ ମିଷ୍ଟି କାନ୍ଦୁଥିଲା ରେ, କାନ୍ଦିଲାନି ମିଷ୍ଟି। ନା ନା ନା, ଓ ଓ ହୋ ହୋ, ହଉ ହଉ।
ମାନେ ଗୋଟେ କାମ କର, ଇଏ କରିଦିଅ।
ପୋତି ଦିଅ, ପୋତି ଦିଅ, ସବୁ ଅଛି ତ।
ବର୍ତ୍ତମାନ ସବୁ କାମ ସରିଗଲା, ଚେକଅପ୍ ସରିଗଲା। ବର୍ତ୍ତମାନ ପ୍ରେସକ୍ରିପସନ୍ ଧରି ମେଡ଼ିସିନ ଷ୍ଟୋର ସିଧା ଚାଲନ୍ତୁ।
ବର୍ତ୍ତମାନ ଆମେ ସିଧା
ବର୍ତ୍ତମାନ ଏଠି କ'ଣ ମିଳୁଛି ଆମେ ଦେଖିଦେବା। ଯଦି କିଛି ନ ମିଳିବ, ତାହେଲେ ମେଡ଼ିସିନ ଷ୍ଟୋରରୁ କିଣାଯିବ। ଚୁପଚାପ ଶୋଇପଡ଼ିଛି ମିଷ୍ଟି। ମିଷ୍ଟି ବି ଲାଇନରେ ଆଜି ଠିଆ ହେଇଛି, କିଛି ମିଳିଲାନି ବୋଧେ। ଏ ଭଗବାନ!
ମେଡ଼ିସିନ ନାହିଁ, ଆମେ କିଣିବା। ମେଡ଼ିସିନ ଏଠି ନାହିଁ, ମେଡ଼ିସିନ କିଣିବାକୁ ପଡ଼ିବ। କେବଳ ଚିଠା ହେଇଯାଉଛି।
ଯାହା ହଉ, ଗୋଟେ ଚିନ୍ତା ଗଲା। ବହୁତ ଭୟ ଭିତରେ ଆସିଥିଲୁ। ଯାହା ହଉ, ସବୁ କାମ ସରିଗଲା ପରେ ଏବେ ଟିକେ ଆଶ୍ୱସ୍ତି ଲାଗୁଛି। ଏବେ ଚାଲିଲୁ ଆମେ। ଆଉ ଖାଲି ଆଜି ମେଡ଼ିକାଲଟା, ଆଜି ଯେହେତୁ ବୁଧବାର ଥିଲା, ମେଡ଼ିକାଲଟା ଆଜି ଖାଲି ଛୋଟ ଛୁଆଙ୍କ କାନ୍ଦରେ ପୁରା ଭରି ଯାଉଥିଲା। ଆଉ ସେ ଛୋଟ ଛୁଆଙ୍କ କାନ୍ଦ ଶୁଣିଲେ ପୁରା ଛାତି ଫାଟିଗଲା ଭଳିଆ ଲାଗେ। ଆଉ ସେ ଖାଲି ଛୋଟ ଛୁଆ, ବହୁତ ସାରା ଛୋଟ ଛୁଆ, ଖାଲି କାନ୍ଦ। ଏ ଭଗବାନ!
ଆମ ମିଷ୍ଟିର ପ୍ରଥମ ଟୀକା ସରିଗଲା। ସେ ପ୍ରଥମ ଟୀକା ନେଲା ଆଜି। ଆଜି ପ୍ରଥମ କରି ଗୋଟେ ଟୀକା ନେଲା। ବହୁତ କାନ୍ଦିଲା ମୋ ମିଷ୍ଟି। ବର୍ତ୍ତମାନ ଦେଖାଉଛି ଯେ ଡିଷ୍ଟର୍ବ କର ନାହିଁ, ହାତ ଦେଖେଇ ଦେଉଛି ମିଷ୍ଟି, ଡିଷ୍ଟର୍ବ କରନି ନା। ହଉ ଆଚ୍ଛା, କହିଦେଲି ନା, ମୋତେ ହାତ ଏମିତି ଦେଖାଉଛି। କୁହନି ସୋ ଗଧୁଆ। ଯିବା,